ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, ଶାସ୍ତ୍ର ପୁରାଣ ଅନୁସାରେ କୁହାଯାଇଅଛି କି ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ଦ୍ୱାରା କେଉଁ ଫଳ ପ୍ରାପ୍ତି ହୋଇଥାଏ। ମହାଦେବଙ୍କ ନାମକୁ ସର୍ବଦା ସ୍ମରଣ କଲେ ପରମ ସୁଖ ଶାନ୍ତି ମିଳିଥାଏ। ଗୃହରେ ମହାଦେବଙ୍କୁ ପୂଜା କଲେ ପରିବାରରେ ସର୍ବବିଧ ମଙ୍ଗଳ ହୋଇଥାଏ। ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ବା ପ୍ରତ୍ୟହ ସ୍ତୋତ୍ର ଜପ କଲେ ଆୟୁ, ବଳ, ବୁଦ୍ଧି ଓ ଚେତନାର ପରିପ୍ରକାଶ ହୋଇଥାଏ। ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ପ୍ରଦକ୍ଷିଣ କଲେ ଭକ୍ତ ମୃତ୍ୟୁ ପରେ ଶିବଲୋକରେ ସ୍ଥାନ ପାଇଥାଏ। ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ମନ୍ତ୍ର ବା କଥା ଶ୍ରବଣ କଲେ ସକଳ ପ୍ରକାର ପାପର ଖଣ୍ଡନ ହୋଇଥାଏ। ବନ୍ଧୁଗଣ, ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ବ୍ରତ ପାଳନ କଲେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୋଇଥାଏ। ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ବିଶ୍ୱରୂପ ଦର୍ଶନର ଫଳ ମିଳିଥାଏ। ବନ୍ଧୁଗଣ, ଯେ ଏକାନ୍ତ ଭକ୍ତିର ସହିତ ସୋମନାଥେଶ୍ୱର ମହାଦେବଙ୍କୁ ଦର୍ଶନ କରେ, ତାର ଅଭୀଷ୍ଟ ପୂରଣ ହୋଇଥାଏ ଏବଂ ପରିବାରରେ ସର୍ବବିଧ ମଙ୍ଗଳ ହୋଇଥାଏ। ଯେ ଏକାନ୍ତ ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ମଲ୍ଲିକାର୍ଜୁନେଶ୍ୱର ମହାଦେବଙ୍କୁ ଦର୍ଶନ କରେ, ତାର ମନୋବାଞ୍ଛିତ ଫଳ ମିଳିଥାଏ ଏବଂ ଯଶ ବୃଦ୍ଧି ହୋଇଥାଏ। ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ମହାକାଳେଶ୍ୱର ମହାଦେବଙ୍କୁ ଦର୍ଶନ କଲେ ଓ ପାଦୁକାକୁ ମୁଣ୍ଡରେ ଲଗାଇଲେ ସମସ୍ତ ପ୍ରକାର ରୋଗରୁ ଆରୋଗ୍ୟ ମିଳିଥାଏ ଏବଂ ଯଶ ବୃଦ୍ଧି ହୋଇଥାଏ। ପିତୃକୁଳ ଓ ମାତୃକୁଳ ମୋକ୍ଷ ହୋଇଥାନ୍ତି। ଏକାନ୍ତ ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ କେଦାରେଶ୍ୱର ମହାଦେବଙ୍କୁ ଦର୍ଶନ କଲେ ସନ୍ତାନଙ୍କର ମଙ୍ଗଳ ହୋଇଥାଏ, ଅପୁତ୍ରିକ ପୁତ୍ରବତୀ ହୋଇଥାଏ, ଯଶ ବୃଦ୍ଧି ହୋଇଥାଏ। ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ଓମକାରେଶ୍ୱର ମହାଦେବଙ୍କୁ ଦର୍ଶନ କଲେ ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ, ଅଭୟ ବର ପ୍ରାପ୍ତି ହୋଇଥାଏ, ଶରୀର ନିରୋଗ ରହିଥାଏ ଏବଂ ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ଏକାନ୍ତ ଭକ୍ତିର ସହିତ ଭୀମଶଙ୍କର ମହାଦେବଙ୍କୁ ଦର୍ଶନ କଲେ ଭବ ସଂସାରରୁ ମୋକ୍ଷ ପ୍ରାପ୍ତି ମିଳିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଷୟରେ କିଛି ଜାଣିବା କଥା। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।